ମରଣଯନ୍ତା ଜାହାଜକୁ ଲାଗିଲାଣି ସମସ୍ତଙ୍କୁ ଭୟ। ମାମୁଁ ଫେରିଲେ ଓଡ଼ିଶା, ହେବ ଜାହାଜର କ୍ରିମିନାଲ ଇନଭେଷ୍ଟିଗେସନ। ଭଣଜାକୁ ଲୁଚାଇ ରଖି ଭାରତ ସହ ଖେଳ ଖେଳୁଛନ୍ତି ଏଙ୍ଗୋଲ ଇଷ୍ଟର୍ଣ୍ଣ କମ୍ପାନୀ। ସାର୍ଥକଙ୍କ ଘଣ୍ଟା ଖୋଲିବ ଅଡିଓ ରେକର୍ଡ, ସବୁ ଖେଳ ପଡ଼ିବ ଧରା। ହଜିଗଲେ ସାର୍ଥକ, ଧରା ପଡ଼ିଗଲା ଜାହାଜର ଅକୁହା ସତ। 10 ଜଣ ମରିଛନ୍ତି ଜାହାଜରେ। ଜାହାଜର ନାଁ ଡେଥ୍ ସିପ୍। ଭାରତରୁ ଯେଉଁ ଭେଣ୍ଡା ପୁଅ ଯାଉଛି ସେହି ଜାହାଜକୁ, କିଛିଦିନ ପରେ ସେ ହଜିଯାଇଛି। ରହିଛି ହଜାର ପୁରୁଣାର ରେକର୍ଡ। ମାଳମାଳ କେସ୍କୁ ହଜମ କରି ବସିଛି କମ୍ପାନୀ। 1 ଅକ୍ଟୋବର 2021 ହଠାତ୍ ଖବର ଆସିଲା, ଜାହାଜ ଭିତରେ ମରିଯାଇଛନ୍ତି ଶିବମ ମଲ୍ଲିକ। କେମିତି ମରିଲେ ଆସିଲାନି। ଡେଡ୍ ବଡି ଆସିଲା ଇଣ୍ଡିଆ, ହେଲେ ଆସିଲାନି ପୋଷ୍ଟମର୍ଟମ ରିପୋର୍ଟ।
ସେଇ ଘଟଣାରେ ଆପଣ ଏବେ ବି ଶିବମ ମଲ୍ଲିକଙ୍କ ଘଟଣା ତାଙ୍କ ଭଉଣୀ ଲଢୁଛନ୍ତି। ତାଙ୍କ ଭଉଣୀ ତାଙ୍କ ଯେତେବେଳେ ଶିବମ ମଲ୍ଲିକଙ୍କର ଡେଥ୍ ବଡି ଯେତେବେଳେ ଆଣିଲେ, ସେଠି ସେମାନେ ଦେଖେଇଦେଲେ କି ସେଟା ମାନେ ନିଜେ ନିଜେ ଫାଶୀ ହେଇଯାଇଛି। କିନ୍ତୁ ତାଙ୍କ ଭଉଣୀ ଯେତେବେଳେ ଆଉ ଗୋଟେ ଥର ପୋଷ୍ଟମର୍ଟମ କଲେ, ଯାହା ଜଣାପଡ଼ିଲା ତାଙ୍କ ଭଉଣୀଙ୍କର ଇଣ୍ଟରଭ୍ୟୁରୁ, ତାଙ୍କ ଭାଇଙ୍କ ଗାଲରେ 6ଟା ଚାପୁଡ଼ା ଚିହ୍ନ ଅଛି, ବେକକୁ ଚିପା ଗଲା ଭଳିଆ ଗୋଟେ ହାତ ଚିହ୍ନ ଅଛି। ସେକେଣ୍ଡ ଯେତେବେଳେ ପୋଷ୍ଟମର୍ଟମ ଆଣିକି ବାହାର ଡକ୍ଟରମାନଙ୍କ ପାଖରେ କଲେ, ସିଏ କହୁଛନ୍ତି ମୋ ଭାଇକି ଯାହା ଶିବମଙ୍କର ଭଉଣୀଙ୍କର ଇଏ ହେଲା, ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ଦ୍ୱାରା ଯେଉଁ ଜାହାଜ ପଠାଇଥିଲେ, ସେ ଜାହାଜ ଭିତରେ ମୋ ଭାଇକି ମାରି ଦେଇଛନ୍ତି ସେ ସିପ୍ ଭିତରେ। ତେଣୁକରି ସେ ଭାଇକି ଯେଉଁ ମର୍ଡର କରିଛନ୍ତି, ସେ ସେଇ ଯେଉଁ ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ବିରୁଦ୍ଧରେ ସେ ବର୍ତ୍ତମାନ ଲଢୁଛନ୍ତି। ଏଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ବିରୁଦ୍ଧରେ ତା ଭାଇ ଶିବମ ମଲ୍ଲିକର ଯେଉଁ କେସ୍ଟା ହେଲା, ତା ବିରୁଦ୍ଧରେ ଏବେ ବି ଲଢୁଛନ୍ତି। ଏବେ ବି ଜଷ୍ଟିସ୍ ସେ ପାଇଁ ଗୋଟେ ଗୋଟେ ଏଭିଡେନ୍ସ କଲେକ୍ଟ କରୁଛନ୍ତି। ଆଉ ଏବେ ବି ଆପଣ ଦେଖିବେ।
ମିଳୁନି ସାର୍ଥକଙ୍କ ଖବର, ମାମୁଁ ଦେଲେଣି ବିସ୍ଫୋରକ ବୟାନ, ହେବ କ୍ରିମିନାଲ ଇନଭେଷ୍ଟିଗେସନ। ସାର୍ଥକଙ୍କୁ ଲୁଚାଇ ରଖିଛି ଏଙ୍ଗୋଲ କମ୍ପାନୀ, ଚାଇନା ନେଇ କରୁଛି ମନମାନି। ଯିଏ ଯାଉଛି ସେହି ଜାହାଜରେ ହଜିଯାଇଛି ତା ଠିକଣା। ଶେଷରେ ଭୟ କଲେଣି ଏଙ୍ଗୋଲ ଜାହାଜକୁ। ଚାଇନାରୁ ସିଙ୍ଗାପୁର 200ରୁ ଅଧିକ ଜାହାଜ ଏଙ୍ଗୋଲ କମ୍ପାନୀର ଚାଲୁଥିବା କିଏ ଗୁପ୍ତ ରହିଛି ରହସ୍ୟ। ସେପଟେ ଆଜିକୁ 15 ଦିନ ପରେ ସମସ୍ତଙ୍କ ଆଶା ଅଛି, ଆଜି ବି ଜୀବିତ ଅଛନ୍ତି ସାର୍ଥକ। ତାଙ୍କୁ ଚାଇନାର କୌଣସି ଜାଗାକୁ ନିଆଯାଇଛି। ଯେତେବେଳେ ଚାଇନାରେ ପହଞ୍ଚିବ ଜାହାଜ, ତା ପୂର୍ବରୁ ତଦନ୍ତ ଆରମ୍ଭ କରିବା ଆବଶ୍ୟକ। ସାର୍ଥକ ମହାପାତ୍ର ପିନ୍ଧିଥିବା ଘଣ୍ଟା ବିଦେଶର ହୋଇଥିବା ବେଳେ ସେଥିରେ ରହିଛି ସବୁ ସୁବିଧା। ଅଟୋମେଟିକ୍ ଭଏସ୍ ରେକର୍ଡ ସହ ପୋଡ଼ିଗଲେ, ପାଣିରେ ପଡ଼ିଲେ ଲୋକେସନ ଦେଖାଇବ ସେହି ଘଣ୍ଟା।
ସିଙ୍ଗାପୁରରୁ ଚାଇନା ଅଲରେଡ଼ି ପଳେଇଲାଣି। That means ତାଙ୍କୁ ଗୋଟେ କ୍ଲିୟରାନ୍ସ ଥାଏ। ସିଏ 13 ଜଣ ଲୋକ ନେଇକି ଟ୍ରାଭେଲ୍ କରିଛି ଚାଇନାରୁ। ବର୍ତ୍ତମାନ 12 ଜଣ ଲୋକ ତାର ଅଛନ୍ତି ତା ପାଖରେ ଅନବୋର୍ଡ, କାହିଁକିନା ଜଣେ ପାଣିରେ ଡେଇଁ ପଡ଼ିଛନ୍ତି। ଯଦି 12 ଜଣ ଲୋକ ନେଇକି ସେ ସେଇଠି ପହଞ୍ଚିଛନ୍ତି ସିଙ୍ଗାପୁରରେ, ସେ ତାଙ୍କୁ ଦେଖିବାକୁ ପଡ଼ିଥିବ କି ଆଉ ଗୋଟେ ଲୋକ କୁଆଡ଼େ ଗଲେ। ପୁଣି ଥରେ ସେ 12 ଜଣ ଲୋକ ଧରିକି ଚାଇନାକୁ ପଳେଇ ଆସୁଛନ୍ତି। ତାମାନେ ସେମାନେ ଗୋଟେ କିଛି ହେଇଛି, ଗୋଟେ କିଛି କାମ, ଯିଏକି ତାଙ୍କୁ କ୍ଲିୟରାନ୍ସ ମିଳିଯାଇଛି, ତମେ ସିପ୍ ନେଇକି ପଳାଅ। ତ ମତେ ଲାଗୁଛି ଶିପିଂ କମ୍ପାନୀ ଯିଏ, we never know, maybe shipping company ଯିଏ ପୋଲିସଙ୍କ ସହିତ ମିଶିକି କିଛି ତାଙ୍କ ସିପ୍ ଠିଆ ହେଲେ ତାଙ୍କୁ ଲସ୍ ହବ, ସେ କିଛି କରେଇଥିବେ, ହେଇଥାଇପାରେ, କହିହବନି। କାହିଁକିନା ମୁଁ ଦେଖିଲି ସାର୍ଥକ ବାପା ମା, ସରି, ମାମୁଁ ଆଉ ମା ମାନେ ନିରାଶ ହେଇକି ଫେରିଛନ୍ତି ଆଜି। ତ ନିରାଶ ହେଇକି ଫେରିଛନ୍ତି ମାନେ ତାଙ୍କୁ ପୋଲିସ ସାହାଯ୍ୟ କରିନି। ଆମ CMO ଆଉ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଚାହିଁଲେ ଏ କେସ୍ଟାକୁ ପୁଣି ଟିକେ ଫୋର୍ସ କରିପାରିବେ ସିଙ୍ଗାପୁର ଗଭର୍ଣ୍ଣମେଣ୍ଟକୁ, ପୋଲିସକୁ, ଆଉ ସେମାନେ ହେଲ୍ପ କରିପାରିବେ ଆମକୁ କୋଉଠି ଅଛି ଆମ ପିଲା। ଆଟଲିଷ୍ଟ ସିପ୍ର ମାନେ ସବୁତକ ଜାଗା ଚେକ୍ କରାଯାଉ ଠିକ୍ ସେ ଭଲରେ, ପାଣିରେ ବି ଚେକ୍ କରାଯାଉ। ଆଟଲିଷ୍ଟ ଡେଡ୍ ବଡି ମିଳିଲେ ତ ଆମେ ଜାଣିବା କି ପିଲାଟା ଆମର ନାହିଁ ବୋଲି।
ଗୋଟେ କଥା ହଉ, ଯେମିତି ଆମେ ମୋବାଇଲ ୟୁଜ୍ କରୁଛୁ, ଆମର ଲାଷ୍ଟ ଲୋକେସନ୍ କେଉଁଠି ଥିଲା କିମ୍ବା ଆମ CDR କାହା ସାଙ୍ଗେ ଆମେ ଲାଷ୍ଟ କଥା ହେଉଛୁ, ସେମିତି ସିପ୍ରେ ମିଳିପାରିବ କି କେଉଁଠି ଆମେ ଲାଷ୍ଟ କଥା ହେଇଛୁ, କେଉଁ ଜାଗାରେ କାହା ସାଙ୍ଗେ କଥା ହେଇଛୁ, ସେ CDR check କରିବା କିମ୍ବା ଲାଷ୍ଟ ଲୋକେସନ୍ କେଉଁଠି, ସେ କ୍ୟାବିନ୍ରେ ଥିଲେ ନା ରୁମ୍ରେ ଥିଲେ ନା କେଉଁଠି ଥିଲେ, ସେଟା ବି ଜାଣିପାରିବା?
ବହୁତ ବଢ଼ିଆ କଥା ଆପଣ କହିଲେ। ଯଦି ମୋବାଇଲରେ ନେଟୱାର୍କ ଥିବ, ଯେହେତୁ ସେମାନେ ପାଣି ଗୋଟେ ଭଏଜରେ ଥିଲେ, ସିଙ୍ଗାପୁର ଆସୁଥିଲେ ଚାଇନାରୁ, ଯଦି ସେ ସମୟରେ ମୋବାଇଲ ନେଟୱାର୍କ ଥିବ ତାହେଲେ ତାଙ୍କର GPS ସେ ଯଦି କଲ୍ କରିଥିବେ ମୋବାଇଲ ସିଗ୍ନାଲରୁ, ତାହେଲେ ଯାଇକି ଆପଣ ଜାଣିପାରିବେ ନା।
ଆଜି ପର୍ଯ୍ୟନ୍ତ ଭାରତରୁ 46 ଜଣ ଜାହାଜରୁ ନିଖୋଜ ହୋଇଥିବା ବେଳେ ଅଧିକାଂଶଙ୍କ ଖବର ମିଳିନାହିଁ। ହେଲେ କେବେ ମା କୋଳକୁ ଫେରିବ ପୁଅ, କେବେ ତଦନ୍ତକୁ ଆଗକୁ ନେଉଛି ସିଙ୍ଗାପୁର ପୋଲିସ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।